ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ବାହାଘର ଯେମିତି ଆଜିର ଦୁନିଆରେ ଗୋଟେ ଖେଳନା ପାଲଟିଗଲାଣି। ବେଦୀର ହୋମ ନିଆଁ ଓ 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କର ସାତ ଜନ୍ମର ସାଥୀ ହୋଇଥାନ୍ତି। ସତରେ ଆଜ୍ଞା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ପବିତ୍ର। କଥାରେ ଅଛି, ଯାହା ହାଣ୍ଡିରେ ଯିଏ ଚାଉଳ ପକାଇଥାଏ, ସେ ହିଁ ତାରି ଘରକୁ ବୋହୂ ହୋଇଯାଇଥାଏ। ହେଲେ ଆଜିର ଦୁନିଆରେ ଏସବୁ ମିଛ ଏବଂ ପ୍ରହେଳିକା ପାଲଟିଗଲାଣି କହିଲେ ଭୁଲ ହେବ ନାହିଁ। କାରଣ ଆଜିର ସମାଜରେ ବିବାହ ଏବଂ ବିଚ୍ଛେଦ ଗୋଟେ ଜଣାଶୁଣା କଥା ହୋଇଗଲାଣି। ହଁ ଆଜ୍ଞା, ଏମିତି ଏକ ଘଟଣା ଆମ ଆଖି ସାମ୍ନାକୁ ଆସିଛି। ଘଟଣାଟି ହେଉଛି, ବିବାହର 4 ବର୍ଷ ପରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର ହୋଇଯାଇଛି, ଯାହାଫଳରେ ଏସ୍ପିଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏମିତି ଏକ ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଝାରସୁଗୁଡ଼ାର ଜଣେ ମହିଳା। ତାଙ୍କର କହିବା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ପାଣ୍ଡେସରା ଗ୍ରାମର ରଜନୀ ପ୍ରଧାନ ଝାରସୁଗୁଡ଼ା ଜିଲ୍ଲାର ସରୋଜିନ ଖଡ଼ିଆଙ୍କୁ ମନ୍ଦିରରେ ବିବାହ କରିଥିଲେ। ଗତ 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଦୁହେଁ ଏକାଠି ରହୁଥିଲେ। ହେଲେ ଗତ କିଛି ଦିନ ହେଲା ସେ ଘରୁ ଆସୁଛି କହି ଆଉ ଘରକୁ ଫେରି ନାହାନ୍ତି। ରଜନୀଙ୍କ ପରିବାର ଲୋକେ କୁଆଡ଼େ ତାଙ୍କର ଅନ୍ୟତ୍ର ବାହାଘର କରିବାକୁ ଯୋଜନା କରୁଥିବା ସରୋଜିନ ଖବର ପାଇଥିଲେ। ଫଳରେ ସେ ଥାନାରେ ଏତଲା ଦେବା ସହିତ ଆଜି ଏସ୍ପିଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ରଜନୀକୁ ଫେରାଇ ଆଣିବାକୁ ସେ ଦାବି କରିଛନ୍ତି।
ଯିମା ରୋଲ।
ଆପଣଙ୍କ ନାଁ ଟିକେ କହିବେ ମ୍ୟାଡ଼ାମ୍, କେନୁ ଆସିଥିଲେ?
ମୋ ନାଁ ହେଉଛି ସରୋଜିନୀ ଖଡ଼ିଆ ଆଉ ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏଚ୍ କଣ୍ଟାପାଲି କୁଟୁଆଛୁଆ ଆମର ଗାଁ।
ଆଜି କାଣା ହେଇছে, ଆପଣ ବଲାଙ୍ଗୀର ଏସ୍ପି ଅଫିସରେ ଆସିଲେ?
ଆଜ୍ଞା, ମୁଇଁ ଏସ୍ପି ଅଫିସ୍ ଆଇବାର କାରଣ ଇଟା ଯେ ମୁଇଁ ରଜନୀ ପ୍ରଧାନ ବୋଲି ଗୋଟେ ପିଲାକେ ମୁଇଁ ମ୍ୟାରେଜ୍ କରିଥିଲି। ଆମେ ଦୁଇ ଜଣ ଭଲ ପାଆ ହେଲୁ। ସେ ଗାଁଟା ହଉଛେ ପାଣେଶ୍ୱରା ଗାଁ, ତାଙ୍କର ଆଗଲପୁର ଥାନା। ଆଉ ତାଙ୍କର ବାପା ନାଁ ହଉଛେ ଗୌତମ ପ୍ରଧାନ, ପିଲା ନାଁ ହଉଛେ ରଜନୀ ପ୍ରଧାନ, ତାର ଭାଇ ନାଁ ହଉଛେ ରୂପେଶ ପ୍ରଧାନ, ତାଙ୍କର ମା ନାଁ ହଉଛେ ଜେମାବତୀ ପ୍ରଧାନ। ଆଜ୍ଞା, ସେ ଗାଁକେ ମୁଇଁ ଯାଇ ବି ଥିଲି ମୋର୍ ହକ୍ ମାଗବାର୍ ଲାଗି, ଯେହେତୁ କି ତାଙ୍କର ପୁଅ ମୋତେ ମନ୍ଦିରରେ ମ୍ୟାରେଜ୍ କରିଛନ୍। 4 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ଆଉ ତାଙ୍କର ଗାଁକେ ବି ଯାଇଥିଲି, ସେନେ ବି ମୋତେ ବହୁତ ହିନିସ୍ତା କଲେ ତାଙ୍କର ୱାର୍ଡ଼ ମେମ୍ବର ମାନେ, ଆଉ ମୋତେ ଗାଲି ଗୁଲଜ କଲେ ଆଉ ମୋତେ ଏକଲା କରି କରି ଡରେଇ ଦେଲେ। କିନ୍ତୁ ମୋର୍ ହକ୍ ମାଗବାର୍ ଆଏ କି ନି ସାର୍ କହୁନ୍, ଜରୁରୀ ଆଏ। ଯେହେତୁ ମୁଇଁ ପ୍ରେଗନେଣ୍ଟ ବି ଥିଲି ଆଉ ମୋର୍ ଛୁଆକେ ବି ଅପରେସନ୍ କରାଲି ହେଲା, ତ ମୁଇଁ ଘରକେ ନେଇକରି ଯିମି କହିଲେ, ଉଷ ବି ଆନିକରି ଖୁଆଇଦେଲେ, ଗାଲି ଗୁଲଜ କରି କରି ମାରପିଟ ବି କଲେ। ତାପରେ ଉଷ ଯେତେବେଲେ ଖାଇଦେଲି, ପିଲା ତାଙ୍କର ଘରକେ ପାଣେସରାକେ ହେଲା ଯେ ଆଉ ଫୋନ୍ ଫାନ୍ ନି କଲା, କିଛି ନି କଲା। ତାର ଘରର କଥା ମାନିକରି ଏବେ ପିଲା ଦୁସରା ମ୍ୟାରେଜ୍ କରବାର୍ ଲାଗି ଯାଉଛେ। ତ ମୁଇଁ ଚାହୁଁଛେ କି ମ୍ୟାରେଜ୍ ନାଇଁ କରୁ, ମୋର୍ ଜିନ୍ଦଗି ଯେହେତୁ ବର୍ବାଦ ହେଇଛେ କରିଛେ ବେଲେ ସେ ମୋତେ ବାହା ହଉ। ଯଦି ତାଙ୍କର ଘରେ ନାଇଁ ରଖିପାରିଲେ ମୋତେ ବାହାରେ ହେଲେ ରଖୁ। ବେଲେ ମୋର୍ ହକ୍ର ଲାଗି ମୁଇଁ କିଛି ସାହାଯ୍ୟ ମାଗୁଛେ ଆଉ ମୋତେ ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସେ ଗାଁ ଏବେ ପିଲାକେ ଲୁଚଉଛନ୍, ଇ ଗାଁ ସେ ଗାଁ ସବୁଦିନ ଲୁଚଉଛନ୍, ଲୁଚେଇକି ରଖିଛନ୍ ଆଉ ପିଲାକେ ଅଲଗା ଭିତରିଆ ସାରେ ବିହା କରିଦେମୁ କହୁଛନ୍। ବେଲେ ଆଜ୍ଞା, ମୁଇଁ କାଣା କରବି? ମୋର୍ ହକ୍ର ଲାଗି ମୁଇଁ ଟାଇମ୍ ପଡ଼ିଲେ ତାଙ୍କର୍ ଘରେ ଯାଇକରି ବସି ବି ପାରବି, ବସବି। ମୋର୍ ଜୀବନ ଯିବା ହେଲେ ବି ତାପନେ ଦାୟୀ ହେବେ ଆଉ ମୁଇଁ ଜିଇଁଥିଲେ ହେଲେ ବି ତାପନେ ଦାୟୀ ହେବେ। ମୁଇଁ ଯାଇକରି ତାଙ୍କର୍ ଘରେ ବସବି ଆଜ୍ଞା। ମୋର୍ ହକ୍ର ଲାଗି ଆପଣମାନେ ମୋତେ ସାହାଯ୍ୟ କରିବେ।
ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।